ବିଜେପିର ଅହଙ୍କାର ସାଜିବ କି ଏହା ପତନର କାରଣ? ରାହୁଲ ଗାନ୍ଧୀଙ୍କ ଅଫିସିଆଲ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ସେୟାର ହୋଇଛି ଗୋଟିଏ ଭିଡିଓ, ଯେଉଁଥିରେ ତାଙ୍କ ଭଉଣୀ ପ୍ରିୟଙ୍କା ଗାନ୍ଧୀ ଭାଡ୍ରା ଇନଷ୍ଟାଗ୍ରାମ କରିଥିବା ଏହି ପୋଷ୍ଟରେ ସେମାନଙ୍କ ବାପା ତଥା ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କର ଶବ ଶୋଭାଯାତ୍ରାରେ ଗୋଟିଏ କଥାକୁ ଉଲ୍ଲେଖ ରଖୁଛନ୍ତି। ଯେତେବେଳେ ରାଜୀବ ଗାନ୍ଧୀଙ୍କ ଅନ୍ତିମ ସଂସ୍କାର ପାଇଁ ନିଆଯାଉଥିଲା, ତ ସେତେବେଳେ ରାହୁଲ ଗାନ୍ଧୀ ଜିଦ୍ କରି ଗାଡ଼ିରୁ ଓହ୍ଲାଇଥିଲେ ଆଉ ଚାଲି ଚାଲି ଯାଉଥିଲେ ନିଜ ବାପାଙ୍କ ଶବକୁ ନେଇ। ଆଉ ଏହା ସହିତ ସେ ସେଠାରେ ଛିଡ଼ା ହୋଇ ନିଜ ବାପାଙ୍କୁ ଦେଇଥିଲେ ଅନ୍ତିମ ବିଦାୟ। ଶବରେ ତିରଙ୍ଗା ପତାକା ଆବୃତ ହୋଇ ରହିଥିଲା। ଆଉ ଦେଶ ପାଇଁ ଆତ୍ମବଳି ଦେଇଥିବା ତାଙ୍କ ବାପାଙ୍କୁ କିଭଳି ଭାବରେ ପ୍ରଧାନମନ୍ତ୍ରୀ ମୋଦି ଅପମାନିତ କରିଛନ୍ତି, ସେ କଥା ବି କହିଛନ୍ତି। ଖାଲି ସେତିକି ନୁହେଁ, କାଶ୍ମୀରୀମାନଙ୍କର ବେଶଭୂଷାକୁ ନେଇ ମଧ୍ୟ ଅପମାନିତ କରାଯାଉଛି ଏବଂ ତାଙ୍କୁ ମୀର ଜାଫର କୁହାଯାଉଛି। ତା ସହିତ ମଧ୍ୟ ରାଜୀବ ଗାନ୍ଧୀଙ୍କ ଶୋଭାଯାତ୍ରାର ଏହି ଭିଡ଼ିଓ ଦେଖାଇବା ସହିତ ସେ କହିଛନ୍ତି ଯେ କାହିଁକି ପ୍ରଧାନମନ୍ତ୍ରୀଙ୍କ ଉପରେ ଏଭଳି କାର୍ଯ୍ୟାନୁଷ୍ଠାନ ହେଉନାହିଁ, କାହିଁକି ବିନା କାରଣରେ ରାହୁଲ ଗାନ୍ଧୀଙ୍କୁ 2 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇ ଦିଆଯାଉଛି, କାହିଁକି ରାହୁଲ ଗାନ୍ଧୀଙ୍କ ସଦସ୍ୟତା ପଦକୁ ରଦ୍ଦ କରିଦିଆଯାଉଛି, କାହିଁକି ସେ ଆଉ ନିର୍ବାଚନ ଲଢ଼ିପାରିବେ ନାହିଁ ଏଭଳି ନିୟମ ତାଙ୍କ ଉପରେ ଲଦି ଦିଆଯାଉଛି, କାହିଁକି ତାଙ୍କୁ ତାଙ୍କ ପକ୍ଷ ରଖିବାର ସୁଯୋଗ ଦିଆଯାଉନାହିଁ, ଏସବୁ ମଧ୍ୟ କହିଛନ୍ତି। ଆଉ ତା ସହିତ ମଧ୍ୟ ଏହି ଭିଡ଼ିଓରେ ଅସଂଖ୍ୟ ଜନତା ଯୋଗ ଦେଇ ଏହି ଶୋଭାଯାତ୍ରା କିଭଳି 10 ମାଇଲ ପର୍ଯ୍ୟନ୍ତ ଲମ୍ବିଥିଲା, ସେ କଥା ମଧ୍ୟ କହିଛନ୍ତି ପ୍ରିୟଙ୍କା ଗାନ୍ଧୀ ଭାଡ୍ରା। ତେବେ ଏହି ଭିଡ଼ିଓକୁ ଏବେ ଅନେକ ଲୋକ ଲାଇକ୍ କରୁଥିବା ବେଳେ ଅନେକ ସେୟାର ଆଉ କମେଣ୍ଟ ମଧ୍ୟ କରୁଛନ୍ତି ଏହି ଭିଡ଼ିଓ ଉପରେ। ତେବେ ଦେଖିବାକୁ ବାକି ରହିଲା, ରାହୁଲ ଗାନ୍ଧୀଙ୍କ ପାଇଁ କଂଗ୍ରେସ କରୁଥିବା ସତ୍ୟାଗ୍ରହ ଏବେ କ'ଣ ପରିବର୍ତ୍ତନ ଆଣୁଛି ତାଙ୍କ ବିରୋଧରେ ନିଆଯାଇଥିବା ଏହି ପଦକ୍ଷେପ ଉପରେ, ଆଉ ରାହୁଲ ଗାନ୍ଧୀ ନିଜର ସତ୍ୟ ଅହିଂସାର ଲଢ଼େଇ ଆଗକୁ କିଭଳି ଲଢ଼ୁଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।